ସାରା ଭାରତବର୍ଷରେ ମୁସଲମାନ ସମ୍ପ୍ରଦାୟର ରମଜାନ ରଖିଥିବା ଭାଇ ଭଉଣୀମାନେ ରବିବାର ସନ୍ଧ୍ୟାରେ ତାଙ୍କର ଉପବାସ ଭଙ୍ଗ କରିଛନ୍ତି। ଏହି ଅବସରରେ ବାଲିଆପାଳ ବ୍ଲକ ଖଗଡ଼ାପାଳରେ ଥିବା ହବିବ ନଗର ବସ୍ତିରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ମସଜିଦରେ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ନମାଜ ତରାଇ ପାଠ କରିଥିଲେ। ପରେ ସମସ୍ତେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଉପବାସ ଭଙ୍ଗ ଏକ ପାତ୍ରରେ ବ୍ୟଞ୍ଜନ ଭୋଜନ କରିଥିଲେ। ଏହି ଇଫତାର ପାର୍ଟିରେ ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନ ଏବଂ ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ ଉପସ୍ଥିତ ରହି ଭାଇ ଭଉଣୀମାନଙ୍କ ଏହି ଭାଇଚାରା ପର୍ବ ପାଇଁ ଉତ୍ସାହିତ କରିଥିଲେ। ଶେଖ ନାଫିରୁଦ୍ଦିନ, ବବିରୁଦ୍ଦିନ, ଆଜାରୁଦ୍ଦିନ, ରୁସ୍ତମରୁଦ୍ଦିନ, ସିକନ୍ଦର ଅଲି ପ୍ରମୁଖ ପରିଚାଳନା କରିଥିଲେ।
ଯେ ଆମର ରମଜାନ ମାସର ଆଜି ଶେଷ ବାର। ଆଜି କାଲି ଆମର ନିମାଜ, ଆଜି ଶେଷ ବାର। ଯେଉଁମାନେ ବାର ରଖିଛନ୍ତି, ସେମାନଙ୍କୁ ଗୋଟେ ବାର ଫିଟେଇବା ପାଇଁ ଆୟୋଜନ କରାହେଇଛି ଏବଂ ବାହାରୁ ବି ହିନ୍ଦୁ ଭାଇମାନଙ୍କୁ ସବୁ ଡାକା ହେଇକି ଏଠି ଆମର ଆଣିଛେ ଏବଂ ଏଠି ସବୁ ଯେତେ ବାର ରଖିଛନ୍ତି, ସବୁ ବାର ସବୁ ଫିଟିବା ପାଇଁ ଏଠି ଆୟୋଜନ କରାହେଇଛି।
ଏ ଯେଉଁ ବାରଟା ନାଁ କହିବ?
ନାମ ଶେଖ ନାଫିରୁଦ୍ଦିନ।
ଘର?
ଖଗଡ଼ାପାଳ ମୁସଲିମ ବସ୍ତି, ହବିବ ନଗର।
ଆଜି ଯେଉଁ ଆପଣମାନଙ୍କର ବାର ଫିଟିଲା, ସେ ବାବଦରେ ଟିକେ କହିବେ।
ଆମର 1 ତାରିଖରୁ ଆମେ ପବିତ୍ର ରମଜାନ ମାସ ପାଳନ କରି ଆସୁଛୁ। 5 ଟାଇମ୍ ଆମେ ନମାଜ ପାଠ କରୁ ମସଜିଦରେ ଏବଂ ରାତିରେ ଆମର ଲାଷ୍ଟ ନମାଜ ପାଠ ସାରିକି ଆମେ ତରାବି ପାଠ ମଧ୍ୟ କରୁଛୁ ମାସ ଯାକ। ଏବଂ ଆଜି ଆମର ପବିତ୍ର ରମଜାନ ମାସର ଇଫତାର ପାର୍ଟିଟେ ରଖିଥିଲୁ, କାହିଁକିନା ଆମ ବସ୍ତିରେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଏବଂ ପିଲା ଛୁଆଙ୍କୁ ନେଇକି ଆମେ ଗୋଟେ ଆଜି ଆୟୋଜନ କରିଥିଲୁ। ଏଥିରେ ଆମର ସରପଞ୍ଚ ମହୋଦୟ ଯୋଗଦାନ କରିଥିଲେ ଏବଂ ଆମର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ବି ଯୋଗଦାନ କରିଥିଲେ ଆମ ସାଙ୍ଗରେ। ଆମ ଭାଇଚାରାର ସହ ଏଠି ପାଳନ କରୁଛୁ ଇଫତାର ପାର୍ଟି। ଆଉ ଆଜି ଆମର ଲାଷ୍ଟ ସନ୍ଧ୍ୟାରେ ଆମେ ଇଫତାର ପାର୍ଟିଟେ ରଖିଥିଲୁ। ଆଜି ଆମେ ଇଫତାର ପାର୍ଟିର କାର୍ଯ୍ୟକ୍ରମ ଭଙ୍ଗ କରୁଛୁ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।